କଳାହାଣ୍ଡି, ବରଗଡ଼, ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ 2011ରୁ 2023, 12 ବର୍ଷ ଭିତରେ ଦକ୍ଷିଣ ଭାରତର ବଡ଼ ବଡ଼ ଚାଷୀ ଆଉ କଣ୍ଟ୍ରାକ୍ଟରମାନେ ଶୋଷି ନେଇଛନ୍ତି ଓଡ଼ିଶାକୁ। ଏମାନେ ରାଜ୍ୟ ସରକାରଙ୍କ ଜାଣତରେ ଆମ ଓଡ଼ିଆ ଗରିବଙ୍କଠାରୁ ଜମି କିଣି ନେଇଛନ୍ତି, ଯାହାର ପ୍ରମାଣ ତଥ୍ୟ ସହିତ ଦେବି ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭଦ୍ରକ ଜିଲ୍ଲା ପୀରହାଟ ବାସନ୍ତୀ ପଡ଼ିଆରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ଜନସଭାରେ ଯୋଗଦେଇ ଅପରାଜିତା ଏହିଭଳି କଥା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଭାପତି ମନମୋହନ ସାମଲ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଏବଂ ରାଜ୍ୟ ଓ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଯୋଗଦେଇ ମୋଦି ସରକାରଙ୍କ ସଫଳତା ବଖାଣିଥିଲେ।
ବନ୍ଧୁଗଣ, ଆମକୁ ଏମିତିଆ ରାଜ୍ୟ ସରକାର ଦରକାର, ଏମିତିଆ ରାଜ୍ୟ ପ୍ରଶାସନ ଦରକାର ଯେ ଲୋକଙ୍କ ସାଙ୍ଗରେ ହାତ ମିଳେଇକି କାମ କରିବେ, ଯେ ନିର୍ବାଚିତ ପ୍ରତିନିଧି ସେମାନେ ଦିଶିବେ, ସେମାନେ ଉତ୍ତରଦାୟୀ ହେବେ, ସେମାନେ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମର ଘୋଷଣା କରିବେ। ଆଉ ମୁଁ ଭାବୁଛି କୌଣସି ଚଞ୍ଚକତାକୁ ରାଜ୍ୟ ସରକାର ପ୍ରଶ୍ରୟ ଦେବା କଥା ନୁହେଁ।
ଯେଉଁ ଅସନ୍ତୋଷର ବିସ୍ଫୋରଣ ହେବାକୁ ଯାଉଛି ଏ ଅଞ୍ଚଳରେ, ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି ଏ ସରକାରକୁ କେମିତି ସମାପ୍ତ କରିବେ। ସେ ସଂକଳ୍ପ ନେଇକି ଲୋକ ଆଜି ଆସିଥିଲେ ଏବଂ ଦିନ ସାରା ଅପେକ୍ଷା କରି କରି 5 ଘଣ୍ଟା 6 ଘଣ୍ଟା ଲୋକ ଅପେକ୍ଷା କରି କରି ଏଠୁ ଯାଇଛନ୍ତି। ମାଆମାନେ, ଭଉଣୀମାନେ, ଗୁରୁଜନମାନେ, ଯୁବବନ୍ଧୁ ଆସିଛନ୍ତି ଏବଂ ଗୋଟେ ପରିବର୍ତ୍ତନର ସ୍ରୋତ।